କ'ଣ ଆସିଛି, ଚାଲନ୍ତୁ ଦେଖିବା। ଏଇଟା ଆକ୍ଚୁଆଲି ଖୋଲା ହେଇନି, ଖୋଲା ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ ଆସିଛି। ତ ଏବେ ଚାଲନ୍ତୁ ଦେଖିବା ମୋର ଛୋଟ ଗାର୍ଡ଼େନ୍। ଇଏ ହେଉଛି ମୋର ଛୋଟ ଗାର୍ଡ଼େନ୍। ତାକୁ ସବୁ ବିଶ୍ୱଜିତ ଲଗେଇଛନ୍ତି। ହ୍ୱାଇଟ୍ ଗୋଲାପ, ରେଡ଼୍ ଗୋଲାପ ଗଛ, ମନ୍ଦାର ଗଛ, ମଲ୍ଲି ଗଛ। ଆଉ ଏଠି ପୁଦିନା ଗଛ ମୁଁ ଲଗେଇଛି। ଏ ମାର୍କେଟରୁ ଯେଉଁ ପୁଦିନା ଆସିଥିଲା, ଡାଳ ଲଗେଇଛି, ହେଇଗଲାଣି। ଆଉ ଲେମ୍ବୁ ଗଛ, ଛୋଟ ଲେମ୍ବୁ ଗଛ। ଏଠି ବି ଗୋଟେ ଲେମ୍ବୁ ଗଛ ଲଗେଇଛନ୍ତି ବିଶ୍ୱଜିତ। ଆଉ ଏସବୁ ଛୋଟ ଛୋଟ ଗଛ ମୁଁ ଲଗେଇଛି, ମଞ୍ଜି ପକେଇଥିଲି, ଏବେ ଗଛ ଉଠିଛି। ହେଉଛି କଖାରୁ ଗଛ, ଏଠି ଚାରିଟା ଉଠିଛି, ଏଠି ଗୋଟେ, ପାଞ୍ଚଟା। ଆଉ ଏ ଯେଉଁ ଛୋଟ ଛୋଟ ଉଠିଛି, ଏସବୁ ଶୁଖେଇକିରି ଲଙ୍କା ମୁଁ ପକେଇଥିଲି, ତ ଲଙ୍କା ଗଛ ଉଠିଛି, ନାଲି ଲଙ୍କା ଗଛ। ଦେଖନ୍ତୁ, ଛୋଟ ଗାର୍ଡ଼େନ୍ ଆଉ କିଛି। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବେ ମୁଁ ଆଜି କ'ଣ ଖାଇବି। ପ୍ୟାନ୍ ବସେଇ ଦେଇଛି, ପ୍ୟାନ୍ରେ ତେଲ ଦେଇଦେଲି। ତାପରେ ବାଇଗଣ, ମୁଁ ଆକ୍ଚୁଆଲି ପଖାଳ ଆଜି ଖାଇବି, ସେଥିପାଇଁ ପଖାଳ ପାଇଁ ପ୍ରିପାରେସନ୍ କରୁଛି। ମୁଁ ଏକଲା ଅଛି, ସେଥିଲାଗି ପଖାଳ ଆଜି ଖାଇବି। ତ ବାଇଗଣକୁ ମୁଁ ଏଠି ଭାଜି ନେଇଛି ତେଲରେ। ପଖାଳ ସାଙ୍ଗକୁ ବାଇଗଣ ଭଜାଟା ବହୁତ ଭଲ ଲାଗେ। ନାହାନ୍ତି ବିଶ୍ୱଜିତ, ଡ୍ୟୁଟି ଯାଇଛନ୍ତି। ତ ମୁଁ ଭାବିଲି ଆଜି ପଖାଳ ଭାତ ଅଳ୍ପ ଦୁଇଟା ଥିଲା, ଖାଇଦେବା। ମୁଁ କେବେ ପଖାଳ ଖାଏନି, ତ ଭାତ ଯେହେତୁ ଥିଲା ଖାଇଦେବା। ବାଇଗଣ ଏଠି ଆମର କଲର୍ ଆସିଯାଇଛି, ଆମେ ଓଲଟେଇ ଦେବା। ସବୁ ବାଇଗଣ ଭାଜିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବାଇଗଣ ହେଇଗଲାଣି, ଏବେ କାଢ଼ି ନେବା। ତାପରେ କରିବା ଏବେ ଅଣ୍ଡା ଆମଲେଟ୍। ଅଣ୍ଡାକୁ ମୁଁ ଏଠି ରଖିଦେଇଥିଲି, ତ ଏବେ ଅଣ୍ଡା ଆମଲେଟ୍ କରିନେବି। ପଖାଳ ଖାଇବାକୁ ତ ଖରା ଏପଟେ, ଆକ୍ଚୁଆଲି ମୁଁ ହାଇଦ୍ରାବାଦରେ ଯେଉଁ ରହୁଛି, ଟିକେ ଗରମ ଲାଗୁଛି ଏବେ, ତ ପଖାଳ ଖାଇବା ପାଇଁ ଆଜି ଇଚ୍ଛା ହେଲା, ଯେହେତୁ ଥିଲା। ତ ଏବେ ମୁଁ କରିବି ଚିଙ୍ଗୁଡ଼ି ଶୁଖୁଆ। ତ ଚିଙ୍ଗୁଡ଼ି ଶୁଖୁଆ ମୁଁ ଏଠି ନେଇଛି, ତା ଦେହରେ ପାଣି ଟିକେ ଧୋଇଦେବି, କାହିଁକିନା ଚିଙ୍ଗୁଡ଼ି ଶୁଖୁଆରେ ବାଲି ଥାଏ। ତ ଏବେ ମୁଁ ସୋରିଷ ତେଲ ପକାଇବି। ଚିଙ୍ଗୁଡ଼ି ଶୁଖୁଆ ସୋରିଷ ତେଲରେ ଭାଜିଲେ ବହୁତ ଟେଷ୍ଟ ଲାଗେ। ତ ଆମର ତେଲ ଗରମ ହେଇଗଲେ ମୁଁ ଏଇ ଚିଙ୍ଗୁଡ଼ି ଶୁଖୁଆକୁ ଛାଣିକି ଭଲସେ ଭାଜିଦେବା। ଆକ୍ଚୁଆଲି ଛୋଟ ଚିଙ୍ଗୁଡ଼ି ବହୁତ ଟେଷ୍ଟି ଲାଗେ ପଖାଳରେ ଖାଇବା ପାଇଁ। ତ ଆକୁ ଆପଣ ମସଲା ଦେଇ ବି କରିପାରିବେ। ମୁଁ ଏଠି ଭାଜିକି ତାକୁ ପଖାଳରେ ଯେହେତୁ ଖାଇବି, ଚକଟିକି ଖାଇବି। ଆମର ଚିଙ୍ଗୁଡ଼ି ହେଇଗଲାଣି, ତ କାଢ଼ିଦେବା। ଦେଖନ୍ତୁ, ହେଇଗଲା। ତ ମୁଁ ଏଥିରେ ପକାଇବି ପିଆଜ ଛୋଟ ଛୋଟ କାଟିକି ରଖିଥିଲି, ଆଉ ରସୁଣ ଦୁଇଟା, ତାକୁ ବି ଛୋଟ ଛୋଟ କାଟି ନେଇଛି, କଞ୍ଚା ଲଙ୍କା, ଲୁଣ। ତାକୁ ମୁଁ ଭଲସେ ଚକଟି ଦେବି, ତାପରେ ପଖାଳ ସହିତ ଖାଇବି। ଯାହାର ଇଚ୍ଛା ଅଛି ମୋ ସହିତ ଖାଇବା ପାଇଁ, ଆସନ୍ତୁ ଖାଇବେ ପଖାଳ ଭାତ, ଅଣ୍ଡା ଆମଲେଟ୍, ବାଇଗଣ ଭଜା, ଚିଙ୍ଗୁଡ଼ି ଶୁଖୁଆ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମର କ'ଣ ଆସିଥିଲା। ସବୁ ଖୋଲା ହେଇଯାଇଛି ଏପଟେ। ଏସବୁ ବି ଆସିଯାଇଛନ୍ତି, ଲୋକ ଆସିଛନ୍ତି ଫିଟିଂ କରିବା ପାଇଁ।
ଆକ୍ଚୁଆଲି ଟି ବୟ ଆମର ଫ୍ଲିପକାର୍ଟରୁ ମଗା ହେଇଥିଲା। ତାକୁ ଫିଟିଂ କରିବା ବହୁତ କଷ୍ଟ। ଲୋକ ଯିଏ ଆସିଛନ୍ତି, ସେ ମାନୁଆଲ୍ ଦେଖିକି ବହୁତ ପୁରା ହେଇଯାଉଛନ୍ତି। ତାକୁ ହେଇଗଲାଣି ଆକ୍ଚୁଆଲି। ମୁଁ ସେପଟେ ଆକ୍ଚୁଆଲି ଥିଲି, ଆସିଲା ବେଳକୁ ଅଧା ହେଇଗଲାଣି ଫିଟିଂ। ତ ଏବେ ରେଡ଼ି ହେଇଗଲା। ପୁଣି କିଛି ଗୋଟେ ପ୍ରୋବ୍ଲେମ୍ ବାହାରିଲା, ତ ପୁଣି ତାକୁ କାଢ଼ିକି ପୁଣି ଫିଟିଂ କଲେ। ଏବେ ଆମର ରେଡ଼ି ହେଇଗଲା।